Student, welcome to DB Education. ଯେଉଁମାନେ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଭଳି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆଉ କେଉଁଠି ମିଳିବନି। ଇଏ ହେଉଛି marathon class 1 for general science, ଯାହା ଅଣ୍ଡରରେ କି ହେଉଛି ପ୍ରଥମ କ ବିଭାଗ ଭୌତିକ ବିଜ୍ଞାନ, ଯାହା ଅଣ୍ଡରରେ ଆସୁଛି। ଓକେ, ଏବେ ଆରମ୍ଭ କରିବା। ଅଧିକ କଥା ନ କହି ଆମେ ଏବେ କୋଶ୍ଚିନ୍ ଆରମ୍ଭ କରିବା, କୋଶ୍ଚିନ୍ ଉପରକୁ ଯିବା। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ମ୍ୟାଥର ସିଲେକ୍ସନ୍ କୋଶ୍ଚିନ୍ ଅଲରେଡ଼ି ଚ୍ୟାନେଲ୍ ପେଜ୍ରେ ଆସିସାରିଲାଣି। ଯଦି ଦେଖିନାହାନ୍ତି, ଜଲ୍ଦି ଯାଇ ଦେଖିନିଅନ୍ତୁ। ଏବଂ ଚ୍ୟାନେଲ୍ PDF ପାଇଁ ଆପଣ କ'ଣ କରିପାରିବେ? ଆମ ମୋବାଇଲ୍ ନମ୍ବର ହେଉଛି 9178500590। ଏଇ ମୋବାଇଲ୍ ନମ୍ବରରେ ଟେଲିଗ୍ରାମ ହେଉ, ହ୍ୱାଟ୍ସଆପ୍ ହେଉ, ମେସେଜ୍ କରନ୍ତୁ। ଆମେ ଆପଣଙ୍କୁ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ କିମ୍ବା ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିଦେବୁ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମ୍ୟାଥର ସିଲେକ୍ସନ୍ କୌଣସି ଚ୍ୟାନେଲ୍ ଦେଉନାହାନ୍ତି, କିନ୍ତୁ ଡିବି ଏଜୁକେସନ୍ ଅଲରେଡ଼ି ଦିଆସରିଲାଣି। ସାହିତ୍ୟର ମଧ୍ୟ ଲଙ୍ଗ କୋଶ୍ଚିନ୍ ସିଲେକ୍ସନ୍ ଅଲରେଡ଼ି ଦିଆସରିଲାଣି। ତେଣୁ ଆପଣମାନେ ଜଲ୍ଦି ଡିବି ଏଜୁକେସନ୍କୁ ସବସ୍କ୍ରାଇବ୍ କରି ପୁରା ଭିଡ଼ିଓକୁ ଦେଖନ୍ତୁ। ଆଜି ଆମେ ଯେଉଁ ରହିଲା ଜେନେରାଲ ସାଇନ୍ସର ପାଖାପାଖି 50ଟି କୋଶ୍ଚିନ୍ ଡିସ୍କସନ୍ କରିବା। ଆଉ ଆମେ କହିଥିଲି, ଆମ ପୂର୍ବ ଭିଡ଼ିଓ ଯେଉଁମାନେ ରେଗୁଲାର ଭିଡ଼ିଓ ଦେଖୁଛ, ସେମାନେ ନିଶ୍ଚିତ ଭାବରେ ଜାଣିଥିବେ, ଆମ ଚ୍ୟାନେଲରେ କ'ଣ ଆମେ ମାତ୍ର 250ଟି MCQ discussion କରିବୁ। ଆଉ ଏଇ 250 MCQ ଭିତରୁ 50ଟି MCQ ତୁମର ଆମର ଯେଉଁ ଆସିବ, ବୋର୍ଡ଼ ଏକ୍ଜାମରେ ଆସିବ। ଆଉ ଆମେ ଯେଉଁ ଲଙ୍ଗ କୋଶ୍ଚିନ୍ ଦେଉଛୁ, ଯଦି ଆପଣ ଲଙ୍ଗ କୋଶ୍ଚିନ୍କୁ ଟୋଟାଲ ଡିସ୍କସନ୍ କରୁଛନ୍ତି, ତେବେ କ'ଣ ହେଉଛି ବା ଟୋଟାଲ ପଢ଼ିକି ଯାଉଛନ୍ତି ପରୀକ୍ଷା ଦେବାକୁ, ନିଶ୍ଚିତ ଭାବରେ ଆପଣଙ୍କ ଅଧିକରୁ ମାନେ ହେଇ 50ରୁ 50 ମାର୍କ ସିକ୍ୟୋର କରିପାରିବେ ବା ଆପଣ ସ୍କୋର କରିପାରିବେ। ତେଣୁକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଡିବି ଏଜୁକେସନ୍କୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଆମେ ସର୍ଟ ଭିଡ଼ିଓରେ ମଧ୍ୟ ପାଠ ପଢ଼ାଉଛୁ। ଓକେ, ତେଣୁକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କ୍ୱେଶ୍ଚିନ୍ ଉପରକୁ ଯିବା ପିଲେ। ପ୍ରଥମ କ୍ୱେଶ୍ଚିନ୍ ଦେଇଛି କ'ଣ ନା, ପ୍ରଥମ କ୍ୱେଶ୍ଚିନ୍ ଦେଇଛି, ନିମ୍ନଲିଖିତ ମଧ୍ୟରୁ ସନ୍ତୁଳିତ ରାସାୟନିକ ସମୀକରଣରେ PQR ଚିହ୍ନଟ କର। ଏଠି ଦେଖ, ପି ଦେଇଛି, ଏଟା ପି, କ୍ୟୁ ହେଉଛି ଏଠି, ଆର୍ ହେଉଛି ଏଠି। ଏଠି ଆମକୁ କ'ଣ ଦେଇଛି ନା, ସନ୍ତୁଳନ କରିବାକୁ ଆମକୁ ଦେଇଛି କ୍ୱେଶ୍ଚିନ୍। ପ୍ରଥମେ ଆମେ NO2 ଏଟା ଦେଖିବାନି। ପ୍ରଥମେ ଆମେ ଯଦି O2 ଦେଖୁଛନ୍ତି, ଆମର ଫାଷ୍ଟ ଲେଖିଦେବା। ଫାଷ୍ଟ ଦେଖ, ତୁମ ସ୍କୁଲରେ ବି ତୁମକୁ ଶିଖାଇଥିବେ। ଦେଖ, ଏଠି ଲେଖିଗଲା PB, ଏଠି ରହିଗଲା ଏନ୍, ଆଉ ଓ କ'ଣ ରହିଲା ନା ଓ। ପ୍ରଥମେ ଆମେ ଦେଖିଦେବା କେତୋଟି ଅଛି ଦୁଇଟା। ଏଠି କ'ଣ ନା ଆମର ରିଅକ୍ଟାଣ୍ଟ ସାଇଟ୍ ଆଉ କ'ଣ ନା ପ୍ରଡ଼କ୍ଟ ସାଇଟ୍। ଓକେ, ତାପରେ କ'ଣ କରିବା ନା, ଏଠି ଦେଖ, ଏଠି ପ୍ରଥମେ ରିଅକ୍ଟାଣ୍ଟ ସାଇଟ୍ରେ କେତୋଟି PB ଅଛି ନା, ଏଠି କେତେଟା PB ଅଛି ନା ପିଟା ଅଛି। ସେ ପିଟା ମୂଲ୍ୟ ଆମେ ଜାଣିନାହାନ୍ତି, ତେଣୁକରି ଲେଟ୍ it is P. ଏଠି ଧର ପି ଦେଇଦେଲେ। ଏଠି କ୍ୟୁ ଜାଗାରେ କେତୋଟି PB ଅଛି ବା ରିଏକ୍ଟାଣ୍ଟରେ ଏଠି ଅଛି କ୍ୟୁଟା PB ଅଛି। ତେଣୁକରି ଏତେ, ସରି, ଏଠି ମୁଁ ବି ଟିକିଏ ଭୁଲ କରିଦେଉଛି। ଦେଖ, ଏଠି କ୍ଲିଅରଟି ହେଉନି ଆମର। ହଁ, ଏଠି ଓ ଦେଖନ୍ତୁ କେତେଟା ଅଛି ପିଲାମାନେ। ଓ ଦେଖ, 2 ଦୁନେ 4, ଏକ ପାଞ୍ଚଟା ଓ ଅଛି। ଓକେ, ଯଦି ପାଞ୍ଚଟା ଓ ରହିଲା ରିଅକ୍ଟାଣ୍ଟ ସାଇଡ଼୍ରେ ନା, ସରି, ରିଅକ୍ଟାଣ୍ଟ ସାଇଡ଼୍ରେ କେତେଟା ଓ ଏଠି ଅଛି ନା ଛଅଟା ଓ ଅଛି। ଓ କେତେଟା ଅଛି ନା ଛଅଟା ଅଛି। ଏଇଟା ପ୍ରଥମେ କ୍ଲିଅର୍ ହେଇଯାଉ। ଆଉ ଯଦି PB, ଏଠି ଦେଖ, PB ଆମର ବି ଅଛି। ଏଠି ଆମେ PB କେତୋଟି ପକାଇ ପାରିବା ନା, ଏଠି PB ଯଦି ଆମେ କ୍ୟୁ ଜାଗାରେ 1 ପକାଇବା, ଓ ସେଇ 1 ଅଛି, ତେବେ ଆମର ହେବ କି ରିଅକ୍ଟାଣ୍ଟ ଆଉ ପ୍ରଡ଼କ୍ଟ ସମାନ ହେବ କି? ଓଟା କେବେ ବି ହେବନି। ତେଣୁକରି ଏଠି ଆମେ 2 ପକାଇବା। ତେଣୁକରି ପି ଇକ୍ୱାଲ୍ ଟୁ 2 ଆମେ ଫାଷ୍ଟ ପକାଇଦେବା, କ୍ୟୁ ଇକ୍ୱାଲ୍ ଟୁ ବି 2, କାରଣ ପି ଯାହା କ୍ୟୁ ଗୋଟିଏ ଗୋଟିଏ ଅଛି। ଯଦି ଆମେ ପି ଆଉ କ୍ୟୁ ଦୁଇଟାକୁ ସମାନ କରିଦେଉଛନ୍ତି, ତାହେଲେ କ'ଣ ହେଉଛି ନା ଆମର PB କେତେଟା ରହିଯାଉଛି ନା PB ଦୁଇଟା ରହିଯାଉଛି। ଏଠି ରହିଲା 2, ଏଠି ରହିଲା 2, ଇଏ କନଫର୍ମ ହେଇଗଲା। ତେଣୁକରି ଏଠୁ ପିଟା ହେଉଛି 2। ଏଠୁ ଫାଷ୍ଟ ମନେ ରଖିଦେଇଥାଅ ନା କ'ଣ ନା ପି ଇକ୍ୱାଲ୍ ଟୁ 2, ଏଟା ରେଡ଼ି ହେଇକି ରହିଗଲା। ତାପରେ ଆମେ ଯିବା ଆଉ କ୍ୟୁ ମଧ୍ୟ 2 ହେଇଗଲା, କାରଣ ଏଠି ପି ବି ଅଛି, ଏଠି ଦେଖ, ଏଠି ପି ବି ଅଛି ଆଉ ଏଠି ପି ବି ଅଛି। ଇଏ କମ୍ପ୍ଲିଟ୍ ହେଇଗଲା। ତାପରେ ଆମେ ଏନ୍ ପାଖକୁ ଯିବା। ଏନ୍ ପାଖକୁ ଯଦି ଯାଉଛନ୍ତି, ଆମର ଏଠି କି ଦୁଇ ଦୁଇଟି ରହିଗଲା। ଏଠି ଦୁଇ ଦୁନେ କେତେ ହେଇଗଲା ନା ଚାରି ହେଇଗଲା। ଚାରି ହେଇଗଲା ନା? ଆର୍ ପାଖକୁ ଯିବା। ଦେଖ, ଏଠି ଦୁଇ ଦୁଇଟା, ଏଠି ଦୁଇଟା ଅଛି, ଦୁଇଟା ଅଛି। ଏଠି ପି ଆମର ଏଠି ଦୁଇ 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 କେତେ ହେଇଗଲା? ଚାରୋଟି ନା? ଏନ୍ ରହିଗଲା ଚାରୋଟି। ତେଣୁ ଆର୍ ଜାଗାରେ ଆମେ ଲେଖିଦେବା ଇକ୍ୱାଲ୍ ଟୁ ଆର୍। ଆର୍ ବି ରହିଗଲା ଚାରିଟା। ତେଣୁ କ'ଣ ହେବ ଉତ୍ତର ନା ପି ଟୁ କ'ଣ ହେବ ଉତ୍ତର ନା ଉତ୍ତର ହେବ, ଉତ୍ତର କ'ଣ ହେବ ନା ଉତ୍ତର ହେବ P2 Q2 R4। Option A ହେବ ରାଇଟ୍ ଆନ୍ସର୍। ଓକେ, ଯିବା ତା ପରବର୍ତ୍ତୀ କ୍ୱେଶ୍ଚିନ୍। ନିମ୍ନଲିଖିତ ମଧ୍ୟରୁ କେଉଁ ରାସାୟନିକ ପ୍ରତିକ୍ରିୟାଟି ଅନ୍ୟଠାରୁ ଭିନ୍ନ ଅଟେ? ନା ଏଠି ଜେଡ୍ ଏନ୍ ବା Z sorry NaCl plus AgNO3 ଆଜି କ'ଣ ବାହାରିଛି ପ୍ରଡ଼କ୍ଟ ସାଇଡ଼୍ରେ ନା AgCl NaNO3। ତାପରେ ଦେଇଛି CaOH2, calcium hydroxide ଏପଟେ ବାହାରିଛି। ଓକେ, ଏଠି ଆମର କ'ଣ ଦେଇଛି ନା ପୋଟାସିୟମ୍ ନାଇଟ୍ରେଟ୍ ସହିତ ସଲଫ୍ୟୁରିକ୍ ଏସିଡ଼୍ ସେଇ ଯେତେବେଳେ ରିଆକ୍ଟ କରିଛି, କ'ଣ ବାହାରିଛି ନା ପୋଟାସିୟମ୍ ପରମାଙ୍ଗାନେଟ୍ ପ୍ଲସ୍ HNO3 ବା ସଲଫ୍ୟୁରିକ୍ ସେଠି ନାଇଟ୍ରିକ୍ ଏସିଡ଼୍ ଏଠି ବାହାରି ପଡ଼ୁଛି। ତାପରେ ZnCl2 plus H2S, ZnS ଆଉ କ'ଣ ନା HNO3। ଏଠି କେଉଁଟା ଅଲଗା ବୋଲି ଆମକୁ ପଚାରିଛି। ଦେଖ, ପ୍ରଥମେ ସବୁ ତମର ସବୁଟାକୁ ଟିକେ କ୍ଲିଅର ସେ ଦେଖ। ଏଠି ଦେଖ କ'ଣ ହେଇଛି ନା ଏଠି ଡବଲ ଡିସପ୍ଲେସମେଣ୍ଟ ହେଇଛି। ଡବଲ ଡିସପ୍ଲେସମେଣ୍ଟ ହେଇଛି ନା? ଏଠି କ'ଣ ହେଇଛି ନା ଦୁଇଟା ମିଶିକି ଗୋଟେ ହେଇଛି, ମାନେ କ'ଣ କମ୍ବିନେସନ୍ ରିଆକ୍ସନ୍ ବା ଡବଲ ଡିସପ୍ଲେସମେଣ୍ଟ। ତମେ ବୁଝିପାରୁନଥିବ। ଏଠି ଆମର କୁହାଯାଉଛି ଦ୍ୱୈତ ବିସ୍ଥାପନ। ଦ୍ୱୈତ ବିସ୍ଥାପନ ଇଏ ହେଉଛି କମ୍ବିନେସନ୍କୁ କମ୍ବିନେସନ୍ ରିଆକ୍ସନ୍, ମାନେ ଦୁଇଟା ମିଶିକି ଗୋଟେ ହେଉଛି ବା ସଂଶ୍ଳେଷଣ, ଏମିତି କ'ଣ ରିଆକ୍ସନ୍ ଗୋଟେ କୁହାଯାଏ। ଆଉ ଯେଉଁ 3 ନମ୍ବର ରହିଲା, 3 ନମ୍ବରଟା କେଉଁ ରିଆକ୍ସନ୍? 3 ନମ୍ବରଟା ବି ହେଉଛି ଦ୍ୱୈତ ବିସ୍ଥାପନ। ଆଉ ଯେଉଁ 1 ନମ୍ବରଟା ଦେଖ, ଏଟା ହେଇଛି କ'ଣ ନା ଆମର ସିମ୍ପଲ୍ କେବଳ ବିସ୍ଥାପନ। କେବଳ ବିସ୍ଥାପନ ହେଇଛି କି ନୋ, ଇଏ ଦେଖ ଯେ ଏଠି ତମେ ପ୍ରଥମେ ଦେଖିଦେବ ଏଇଟା କେଉଁଟା ଅଲଗା ଦେଇଛି। ତମେ ପ୍ରଥମେ ଦେଖିଦିଅ ଏଠି ରିଆକ୍ସନ୍ ଭିତରୁ ଏ ରିଆକ୍ସନ୍ଟି ଠିକ୍ ଅଛି, ଏ ରିଆକ୍ସନ୍ଟା ଠିକ୍ ଅଛି, ଏ ରିଆକ୍ସନ୍ଟା ଠିକ୍ ଅଛି। ଅପସନ୍ ଡିରେ ଦେଖ ଯେଉଁ ରିଆକ୍ସନ୍ଟା, ଏ ରିଆକ୍ସନ୍ଟା ହିଁ ଭୁଲ ଅଛି। ଏ ରିଆକ୍ସନ୍ଟା ଯେତେବେଳେ ଭୁଲ ଅଛି, ତେଣୁକରି ଅପସନ୍ ଡିଟା ହେଇଯିବ। ଆମେ ଏତେ କାହିଁ ଯିବା? କମ୍ବିନେସନ୍ ରିଆକ୍ସନ୍ ଆଉ displacement reaction, double displacement reaction ଯିବା ତ କିଛି ଆବଶ୍ୟକ ନାହିଁ। ଆମେ ଏଠୁ ଦେଖିକି ଜାଣି ଦେଉଛନ୍ତି ଯେ ଏଠି ଏଇ ରିଆକ୍ସନ୍ଟା ହିଁ ଭୁଲ ଅଛି। ଓକେ, ତେଣୁକରି ଅପସନ୍ ଡି ହେବ ଏଠି କଟିଯିବ, ଯେଉଁଟାକି ଏଠି ରାଇଟ୍ ଆନ୍ସର୍ ହେଉଛି ଏଇଟା ଗୋଟେ ଅଲଗା। 3 ନମ୍ବର, ଜଳୀୟ ଦ୍ରବଣରେ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ଦ୍ୱାରା କେଉଁ ଆୟନ ଉତ୍ପାଦିତ ହୁଏ? ନା ହାଇଡ୍ରୋକ୍ଲୋରିକ୍ ଦ୍ରବଣ, ଜଳୀୟ ଦ୍ରବଣରେ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ଯେତେବେଳେ ମିଶିବ କେଉଁ କେଉଁ ଆୟନ? ଏଠି ଅଛି ହାଇଡ୍ରୋଜେନ୍ ଆୟନ ଆଉ ଗୋଟେ କ'ଣ HCl। HCl ଯେତେବେଳେ ଆସୁଛି, ସେ ପ୍ଲସ୍ କାହା ସହିତ ମିଶି ଯାଉଛି ନା H2। କେଉଁ କେଉଁ ଆୟନ ଦୁଇଟା ଅଲଗା ହେଇଯିବ ନା ସେଇଟା ହେବ କ'ଣ ନା H3O+ ଆଉ ଗୋଟେ କ'ଣ ନା Cl-। ଏ ଦୁଇଟା ଆୟନ ବାହାରି ଯାଉଛି। ତାହେଲେ କେଉଁଠି ଅଛି ସେଇଟା? ଅପସନ୍ ଦେଖ, ଅପସନ୍ ଯେଉଁ ଦେଇଛି ଅପସନ୍ ଡି, ଅପସନ୍ ଡି ହେବ ଏଠି ରାଇଟ୍ ଆନ୍ସର୍। 4 ନମ୍ବର ଦେଇଛି, ପିଏଚ୍ର ମୂଲ୍ୟ 7ରୁ 14କୁ ପରିବର୍ତ୍ତନ ହେଲେ OH ଆୟନର ସଂଖ୍ୟା କ'ଣ ହେବ? ନା କମିବ, କମିବ, ବଢ଼ିବ, ସମାନ ରହିବ। ନା ପ୍ରଥମେ କମିବ, ତାପରେ ବଢ଼ିବ। ତାହେଲେ କେଉଁଟା ହେବ ରାଇଟ୍ ଆନ୍ସର୍? ଦେଖ, ଯେତେବେଳେ ଆମେ ପିଏଚ୍ର ମୂଲ୍ୟଟା କ'ଣ ନା 7ରୁ 14କୁ ପରିବର୍ତ୍ତନ କରିଦେଉଛନ୍ତି, ନା ଏଠି ଆମର 7ରେ ଥିଲେ କ'ଣ ନା ନ୍ୟୁଟ୍ରାଲ, ବୁଝିପାରୁଛ ନା? ଏଟାରେ ଅଧିକ କ'ଣ ନା 7ରେ ହେଉଛି ନ୍ୟୁଟ୍ରାଲ, କିନ୍ତୁ ଯେତେବେଳେ ସେ 14କୁ ହେଇଯାଉଛି, କ'ଣ ହେଉଛି ନା ଟିକେ କ୍ଷାର ପଳେଇ ଆସୁଛି। କ୍ଷାର ମାନେ କ'ଣ? ଏଠି OHଟା ମିଶୁଛି। ତେଣୁକରି ଯେତେବେଳେ 7ରୁ ଯେତେ ଅଧିକ ଯିବ 14, ଯଦି 8 ହେଇଥାନ୍ତା ଅଳ୍ପ ମିଶିଥାନ୍ତା, କିନ୍ତୁ 14 ହେଉଛି, କିନ୍ତୁ ସେ ଟିକେ ଟିକେ 8ରେ ଗୋଟେ, 9ରେ ପୁଣି 10ରେ ଗୋଟେ, ସବୁଆଡ଼ୁ ବଢ଼ି ବଢ଼ି ଶେଷରେ ଯାଇ କ'ଣ ନା ଏଇ 14 ସାରି ଗଲାବେଳକୁ ଟିକେ ଟିକେ ବଢ଼ି ବଢ଼ି ଯାଉଛି। ତେଣୁକରି କେଉଁଟା ହେବ ନା, ଯେତେବେଳେ 7ରୁ 14କୁ ଡାଇରେକ୍ଟ ପରିବର୍ତ୍ତନ ହେଇଯିବ OHଟା, ନା OHର ମୂଲ୍ୟ କ'ଣ ହେବ ନା OH ଆୟନର ମୂଲ୍ୟଟା ଇନକ୍ରିଜ୍ ହେବ। କ'ଣ ହେବ ନା ବଢ଼ିବ। ଓକେ, ବଢ଼ିବ। ଅପସନ୍ ଡି ହେବ ରାଇଟ୍, ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ତାପରେ ଯିବା 5 ନମ୍ବର କ୍ୱେଶ୍ଚିନ୍। ଗୋଟିଏ ସବଳ ଅମ୍ଳ ଓ ଗୋଟିଏ ସବଳ କ୍ଷାର ପ୍ରସ୍ତୁତ କଲେ ଲବଣର pH କେତେ ହେବ? ଗୋଟିଏ ସବଳ ଅମ୍ଳ, ସବଳ ଅମ୍ଳ କାହାକୁ କୁହାଯାଏ ନା ତାହାର pH 0, 1, 2, 3। ଓକେ, ଇଏ ହେଉଛି କ'ଣ ନା ସବଳ ଅମ୍ଳ। ଆଉ ସବଳ କ୍ଷାର କ'ଣ ନା ସବଳ କ୍ଷାର ହେଉଛି 12, 13, 14, 11, 12, 13, 14। ଇଏ ହେଉଛି କ'ଣ ନା ସବଳ କ୍ଷାର। ଏଇ ଦୁଇଟା ଯେତେବେଳେ ମିଶିଯିବ ନା, ଯେତେବେଳେ ଲବଣଟା, ଯେଉଁ ଲବଣଟା ସୃଷ୍ଟି ହେବ, ସବୁବେଳେ ଦେଖିବ ମିଡ୍ ପଏଣ୍ଟ ହେଉଛି କ'ଣ ନା 7। ଯଦି ଗୋଟିଏ ଦ୍ରବଣର pH ହେଲା କ'ଣ ନା 7, ମନେ ରଖିଥ ସେ ଲବଣ ହେବ। ଆଉ କ୍ଷାର କ'ଣ ନା ଏସିଡ଼୍ ବା ଅମ୍ଳ, କ'ଣ ନା ଅମ୍ଳ ପ୍ଲସ୍ କ୍ଷାର, କ୍ଷାର ଇକ୍ୱାଲ୍ ଟୁ କ'ଣ ଦେବ ନା ଲବଣ ପ୍ଲସ୍ ଜଳ ଦେବ, ଲବଣ ପ୍ଲସ୍ ଜଳ ଦେବ। ଆଉ ସେଇ ଲବଣର pHଟା କେତେ ନା ସବୁବେଳେ 7, ଇକ୍ୱାଲ୍ ଟୁ 7, ଅଲୱେଜ୍ ଇକ୍ୱାଲ୍ ଟୁ 7। ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ ରହିବ ପିଲେ। ଅପସନ୍ ଡି ହେବ ରାଇଟ୍ ଆନ୍ସର୍, ଅପସନ୍ ଡି 7 ହେବ ରାଇଟ୍ ଆନ୍ସର୍। 6 ନମ୍ବର କ୍ୱେଶ୍ଚିନ୍କୁ ଯିବା। 6 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ନା କେଉଁ ଭୌତିକ ଗୁଣ ଯୋଗୁଁ ମନ୍ଦିରର ଘଣ୍ଟି ଧାତୁରେ ତିଆରି ହୋଇଥାଏ? ନା ଧାତୁର ନମନୀୟତା, ନା ଧାତୁର ତନ୍ୟତା, ନା ଧାତୁର ଧାତବ ଧ୍ୱନି ସୃଷ୍ଟି କରେ, ନା ଧାତୁ କଠିନ? ନା ଯେଉଁ ଧାତୁ ଧାତବ ଧ୍ୱନି ସୃଷ୍ଟି କରେ, ସେଥିପାଇଁ ଧାତୁର ମନ୍ଦିରରେ ଯେଉଁ ଘଣ୍ଟିଟା ତିଆରି କରାଯାଏ ତାକୁ କ'ଣ ନା ଧାତୁରେ ତିଆରି କରାଯାଏ। ଓକେ, ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍, 7 ନମ୍ବର କ୍ୱେଶ୍ଚିନ୍। ନିମ୍ନଲିଖିତ ମଧ୍ୟରୁ କେଉଁଟି ସକ୍ରିୟତା ଅନୁକ୍ରମ ଅନୁସାରେ ସଠିକ୍? ନା କେଉଁଟା ଆମର ସକ୍ରିୟତା ଅନୁସାରେ ଠିକ୍? ଏଇଟା ଯେଉଁ କ୍ୱେଶ୍ଚିନ୍ ରହିବ ତାକୁ ତୁମେ କ'ଣ କରିବ ନା ସବୁବେଳେ ମାଇଣ୍ଡରେ ରଖିଥିବ। ଏଭଳି କ୍ୱେଶ୍ଚିନ୍ ତୁମକୁ ଦେଖିଥିଲେ ଜଣାପଡ଼ିଯିବ। ତାହେଲେ ଏଠି କେଉଁଟା ହେବ ରାଇଟ୍ ଆନ୍ସର୍? ଏଠି ଅପସନ୍ ସି ଦେଉଛେନି, ଅପସନ୍ ସିଟା ହେଉଛି ସଠିକ୍, ଅନୁକ୍ରମ ସକ୍ରିୟତାକୁ ନେଇ। 8 ନମ୍ବର କ୍ୱେଶ୍ଚିନ୍ ଯିବା। ଜିଙ୍କ ଆମାଲଗମ୍ କେଉଁ ଦୁଇଟି ଧାତୁର ମିଶ୍ର ଧାତୁ? Zinc aluminium, zinc copper, zinc ferric, zinc mercury. ତାହେଲେ କାହାର କାହାର ମିଶିଲେ ଜିଙ୍କ ଆମାଲଗମ୍ ତିଆରି ହୁଏ? ନା ଯେଉଁ ରହିଲା ଜିଙ୍କ ଆଉ ଆମର Hg ବା ମର୍କ୍ୟୁରି, ସେ ଦୁଇଟା ମିଶିକି ଜିଙ୍କ ଆମାଲଗମ୍ ତିଆରି ହୁଏ। 9 ନମ୍ବର କ୍ୱେଶ୍ଚିନ୍ ଯିବା। ପୃକ୍ତ ହାଇଡ୍ରୋକାର୍ବନରେ ସମସ୍ତ କାର୍ବନ କାର୍ବନ ମଧ୍ୟରେ ଡ୍ୟାସ୍ ବନ୍ଧ ଥାଏ। ନା ଏକ ବନ୍ଧ ଥାଏ, କ'ଣ କ'ଣ ନା ଏକ ବନ୍ଧ ଥାଏ, ନା ଦୁଇ ବନ୍ଧ ଥାଏ, ନା ତ୍ରିବନ୍ଧ ଥାଏ, ନା ଚତୁର୍ବନ୍ଧ ଥାଏ। ତେଣୁ ପୃକ୍ତ ହାଇଡ୍ରୋକାର୍ବନ ମଧ୍ୟରେ କାର୍ବନ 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 ମଧ୍ୟରେ କେଉଁ ବନ୍ଧ ଥାଏ? ନା କାର୍ବନ କାର୍ବନ ମଧ୍ୟରେ ସବୁବେଳେ ଯେଉଁ ପୃକ୍ତ ହାଇଡ୍ରୋକାର୍ବନ ମାନେ ମନେ ରଖିଥିବ ଗୋଟିଏ ମାତ୍ର ବନ୍ଧ ଥିବ। କେତେଟା ବନ୍ଧ ଥିବ? ନା ଗୋଟିଏ ବନ୍ଧ ଥିବ। ଯିବା 10 ନମ୍ବର କ୍ୱେଶ୍ଚିନ୍କୁ। 10 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ନା ଇଥାନଲ୍ ସୋଡ଼ିୟମ୍ ଧାତୁ ସହ ପ୍ରତିକ୍ରିୟା କଲେ କେଉଁ ଉତ୍ପାଦ ସୃଷ୍ଟି କରେ? ପ୍ରଥମେ ତମେ ଇଥାନଲ୍ କାହା ସହିତ ପ୍ରତିକ୍ରିୟା କରିବ ନା ସୋଡ଼ିୟମ୍ ଧାତୁ ସହିତ। ତେଣୁ ଇଥାନଲ୍ ଯେତେବେଳେ ସୋଡ଼ିୟମ୍ ଧାତୁ ସହିତ ଆମର ରିଆକ୍ସନ୍ କରିବ, ମନେ ରଖିଥ ସେଇଟା ହେବ ସୋଡ଼ିୟମ୍ ଇଥୋକ୍ସାଇଡ଼୍। କ'ଣ ବାହାରିବ ନା ସୋଡ଼ିୟମ୍ ଇଥୋକ୍ସାଇଡ଼୍। ଯେତେବେଳେ ସୋଡ଼ିୟମ୍ ଇଥୋକ୍ସାଇଡ଼୍ ବାହାରି ଆସିବ ଆଉ ଇଥାନଲରେ ଯେଉଁ ହାଇଡ୍ରୋଜେନ୍ ଆଟମ୍ଟା ଥିବ ସିଏ ଫ୍ରି ହେଇଯିବ। ଫ୍ରି ହେଇ କ'ଣ ହେଇଯିବ ନା ଏୟାରରେ ଚାଲିଯିବ। ତେଣୁକରି ହାଇଡ୍ରୋଜେନ୍ଟା ବଳି ପଡ଼ିବ। ତେଣୁ ଉତ୍ପାଦରେ କ'ଣ ବାହାରିବ ନା ଉତ୍ପାଦରେ ବାହାରିବ ସୋଡ଼ିୟମ୍ ଇଥୋକ୍ସାଇଡ଼୍ ଆଉ କ'ଣ ନା ହାଇଡ୍ରୋଜେନ୍ ବାହାରିବ। କ'ଣ କ'ଣ ନା ସୋଡ଼ିୟମ୍ ଇଥୋକ୍ସାଇଡ଼୍ ଆଉ ହାଇଡ୍ରୋଜେନ୍। ଯିବା 11 ନମ୍ବର କୋଶ୍ଚିନ୍ ନା ଇଥାନଲକୁ କ୍ଷାରୀୟ ପୋଟାସିୟମ୍ ମାଙ୍ଗାନେଟ୍ ଅକ୍ସାଇଡ଼୍ ଉପସ୍ଥିତିରେ ଜାରଣ କଲେ କ'ଣ ହେବ? ନା ଯେତେବେଳେ ଆମେ ମିଥାନଲକୁ, ମିଥାନଲ କ'ଣ ନା ମିଥାନଲକୁ ନା CH2OH plus KMnO4, ୟାକୁ ଆମେ ଯେତେବେଳେ ରିଆକ୍ସନ୍ କରିବା ନା ଆଉ କ'ଣ ନା ଜାରଣ କରିବା, ସେ ଏଇଟା ଉପସ୍ଥିତିରେ ଏଠି କିଛି ସେ ସେ ଆମକୁ ଦେଇଛି ଜାରଣ କରତେ, ମାନେ କ'ଣ ହେବ ନା O2 ମିଶାଇବା। ଯଦି ଆମେ O2 ମିଶାଉଛନ୍ତି କାହା ଉପସ୍ଥିତିରେ ନା ପୋଟାସିୟମ୍ ମାଙ୍ଗାନେଟ୍ ଅକ୍ସାଇଡ଼୍ ଉପସ୍ଥିତିରେ, ତେବେ କ'ଣ ହେଉଛି ନା ସେଠାରେ ଫର୍ମିକ୍ ଏସିଡ଼୍ ଫର୍ମ ହେଉଛି, ନା ସେଠି ଫର୍ମିକ୍ ଏସିଡ଼୍ ତିଆରି ହେଉଛି। ଓକେ, 12 ନମ୍ବର କୋଶ୍ଚିନ୍, ମେଣ୍ଡେଲିଫଙ୍କ ପର୍ଯ୍ୟାୟ ସାରଣୀରେ କେତୋଟି ମୌଳିକ ସ୍ଥାନ ପାଇଥିଲେ? ନା 61, 62, 63, 64। କେତୋଟି ମୌଳିକ ସ୍ଥାନ ପାଇଥିଲେ? ନା ଆମର 64ଟି ମୌଳିକ ସ୍ଥାନ ପାଇଥିଲେ। ଯିବା 13 ନମ୍ବର କୋଶ୍ଚିନ୍କୁ। 13 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ଆଧୁନିକ ପର୍ଯ୍ୟାୟ ସାରଣୀର ପର୍ଯ୍ୟାୟ ଗୁଡ଼ିକରେ ବାମରୁ ଡାହାଣକୁ ଗଲେ କ'ଣ ହୁଏ ନାହିଁ? ନା ମୌଳିକ ଗୁଡ଼ିକର ଧାତବ ପ୍ରକୃତି କମିଯାଏ। ନା ହୁଏ ନାହିଁ କେଉଁଟା ପଚାରିଛି, କେଉଁଟା ହୁଏ ନାହିଁ ବୋଲି। ଏଠି ହୁଏ ନାହିଁ ଯେତେବେଳେ ଦେଖିବ, ତୁମ ମାଇଣ୍ଡରୁ ଗୋଟେ ଗୋଟେ କୋଶ୍ଚିନ୍ କ'ଣ ଏଲିମିନେଟ୍ କରି କରିଯିବ। ନା ଯେତେବେଳେ ପର୍ଯ୍ୟାୟ ସାରଣୀ ଆମେ ବାମକୁ ଡାହାଣକୁ ଯାଆନ୍ତି, କେଉଁଟା ହୁଏ ନାହିଁ? ନା ମୌଳିକ ଗୁଡ଼ିକର ଧାତବ ପ୍ରକୃତି କମିଯାଏ, ନା ଏଟା ହୁଏ, ଏଟା ଠିକ୍ ଅଛି। ନା ସଂଯୋଜକ ଇଲେକ୍ଟ୍ରୋନ୍ ସଂଖ୍ୟା ବୃଦ୍ଧି ପାଏ, ହଁ ବୃଦ୍ଧି ପାଏ। ପରମାଣୁ ଗୁଡ଼ିକ ସହଜରେ ଇଲେକ୍ଟ୍ରୋନ୍ ତ୍ୟାଗ କରିପାରନ୍ତି, ନା ସହଜରେ ତ୍ୟାଗ କରିପାରନ୍ତି ନାହିଁ କେବେ ବି। ଇଲେକ୍ଟ୍ରୋନ୍ ତ୍ୟାଗ ଶକ୍ତି ସହଜରେ ସେମାନେ କ'ଣ ନା ତ୍ୟାଗ କରିପାରନ୍ତି ନାହିଁ। ତେଣୁକରି ଅପସନ୍ ସି ଏଠି ଆମର କ'ଣ ନା ଭୁଲ ଦେଇଛି। ବାମରୁ ଡାହାଣକୁ ଗଲେ ଏଇ ଯେଉଁ ଅପସନ୍ ସି ସେଟା ହୁଏ ନାହିଁ, ଅପସନ୍ ସି ହୁଏ ନାହିଁ। ତାହେଲେ ଯିବା 13 ନମ୍ବର ସରିଛି, 14 ନମ୍ବର। ଗୋଟିଏ ଅବତଳ ଦର୍ପଣର ଯଦି ବକ୍ରତା ବ୍ୟାସାର୍ଦ୍ଧ 24 ସେଣ୍ଟିମିଟର ହୁଏ ଏବଂ ତା'ର ଫୋକସ୍ କେତେ ହେବ? ଇଏ ଗୋଟିଏ ସବୁଠାରୁ ସହଜ କୋଶ୍ଚିନ୍ କହିଲେ ବି ଅତ୍ୟୁକ୍ତି ହେବନି। କାରଣ ଯେତେବେଳେ ଆମେ ଅବତଳ ଦର୍ପଣ, ଯେତେବେଳେ ଆମେ ଅବତଳ ଦର୍ପଣ ରଖିଲେ କ'ଣ ହେବ? ଯେତେବେଳେ ଆମେ ଏଇ ଯେଉଁ ଟାଣିଦେଲେ ନା ଗାରଟି, ଆମର ଯେତେବେଳେ ବ୍ୟାସାର୍ଦ୍ଧ, ସବୁବେଳେ ମନେ ରଖିଥ ଫୋକସ୍, ସବୁବେଳେ ମନେ ରଖିଥ ଗୋଟିଏ ବକ୍ରା ମାନେ ଯେଉଁ ଗାରଟା ରହିବ ତୁମର, ଯେଉଁ ଯେତେ ଦୂରରେ ଆମର ଯେଉଁ ବସ୍ତୁଟି ରହିବ, ସେ ବସ୍ତୁ ଆଉ ଦର୍ପଣ ଦ୍ୱୟର ବସ୍ତୁର ମଝିରେ କିଏ ଥାଏ ନା ମଝିରେ ମନେ ରଖିବ ସବୁବେଳେ ଫୋକସ୍ ପଏଣ୍ଟ ଏଫ୍ ଥାଏ। ତେଣୁକରି ଏଠି ଯଦି ଟୋଟାଲ ଅବତଳ ବକ୍ରତାର ବ୍ୟାସାର୍ଦ୍ଧ 24 ସେଣ୍ଟିମିଟର ହେଲା, ତେବେ ଫୋକସ୍ର ଦୂରତା କେତେ ହେବ? ନା ତା'ର ହାଫ୍ କରିଦିଅ, କେତେ ହେଲା ନା ଏଠି ହେବ କ'ଣ ନା ଏଫ୍ ଇକ୍ୱାଲ୍ ଟୁ କେତେ ହେବ ନା ଏଫ୍ଟା ଇକ୍ୱାଲ୍ ଟୁ 12 ହେବ, 12 ହେବ। ଗୋଟିଏ ଥିଲା ନା ଆମର ସୂତ୍ର କ'ଣ ଥିଲା ନା 2F, ଏଇଟା ମନେ ରଖିଥ, 2F equal to R ଥିଲା ନା ନାହିଁ? ଆର୍ ଏଠି କ'ଣ ନା ଆର୍ ଇକ୍ୱାଲ୍ ଟୁ ଏଠି ବକ୍ରତା ବ୍ୟାସାର୍ଦ୍ଧ କେତେ ନା 24। ସବୁବେଳେ ସୂତ୍ର ପକାଇଦେବ। ଏଠି ରହିଗଲା 24। କ'ଣ ଦେଇଛି ଆମକୁ ନା F equal to R by 2। R ଦେଇଛି 24, 24 by 2 equal to 12। ଏଇଟା ହେଇଯିବ ରାଇଟ୍ ଆନ୍ସର୍। 15 ନମ୍ବର କ୍ୱେଶ୍ଚିନ୍ ଯିବା ନା ଜଣେ ଡାକ୍ତର +2.5 D ପାୱାରର ସଂଶୋଧନକାରୀ ଲେନ୍ସ ବ୍ୟବହାର କରିବାକୁ ନିର୍ଦ୍ଧାରଣ କରିଛନ୍ତି। ଏହି ଲେନ୍ସର ଫୋକସ୍ର ଦୂରତା କେତେ? ନା ୟାର ଫୋକସ୍ର ଦୂରତା କେତେ? 15 ନମ୍ବର ରାଇଟ୍ ଆନ୍ସର୍ ହେବ ଅପସନ୍ କେତେ ନା ଏଠି 2 point +2.5 ହେଲେ 0.5। ତେଣୁ ରାଇଟ୍ ଆନ୍ସର୍ ହେବ ଅପସନ୍ ବି। ଅପସନ୍ ବି ହେବ ଏଠି ରାଇଟ୍ ଆନ୍ସର୍, 0.4 ମିଟର। ଆଉ ପୁରା ଆନାଲିସିସ୍ କରି ମୁଁ ପଢ଼େଇ ପାରିବି, ପୂର୍ବରୁ ପଢ଼େଇଲି, କାରଣ ଟାଇମ୍ ଆମର ବହୁତ ସମୟ ହେଇଗଲାଣି ଏ ପର୍ଯ୍ୟନ୍ତ, କାରଣ ଆମକୁ ଆହୁରି ବି ଅଧିକ କୋଶ୍ଚିନ୍। ତେଣୁକରି ମୁଁ ଏଟାକୁ ଆମର ହ୍ୱାଟ୍ସଆପ୍ ଚ୍ୟାନେଲ୍ କିମ୍ବା ଟେଲିଗ୍ରାମ ଚ୍ୟାନେଲରେ ବାହାର କରିକି ୟା ପରଠୁ ସବୁଗୁଡ଼ାକୁ ପଠାଇଦେବି। ତେଣୁକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ମୋବାଇଲ୍ ନମ୍ବର ହେଉଛି 9178500590। ଏଇ ମୋବାଇଲ୍ ନମ୍ବରରେ ଆପଣ କ'ଣ କରିବେ ନା ହାଏ ମେସେଜ୍ କରିଦିଅନ୍ତୁ ଏବଂ 10th ବୋଲି ଲେଖିଦିଅନ୍ତୁ। ଏବେ ଆମେ ଆପଣଙ୍କୁ ସେଇ ଗ୍ରୁପ୍ରେ ଆଡ଼୍ କରିଦେବୁ। ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍, ଅଧିକ କଥା ନ ହୋଇ। ଗୋଟିଏ ଅବତଳ ଲେନ୍ସର ଫୋକସ୍ର ଦୂରତା ଯଦି 25 ସେଣ୍ଟିମିଟର ହୁଏ ନା, ଫୋକସ୍ର ଦୂରତା ହେଉଛି 25 ସେଣ୍ଟିମିଟର, ଲେନ୍ସ ସମ୍ମୁଖରେ ଗୋଟିଏ ବସ୍ତୁକୁ କେତେ ଦୂରରେ ରଖିଲେ ତାର ପ୍ରତିବିମ୍ବ ଲେନ୍ସ ଠାରୁ 20 ସେଣ୍ଟିମିଟର ଦୂରରେ ରହିବ? ଯଦି ଅବତଳ ଲେନ୍ସ ଫୋକସ୍ର ଦୂରତା ହେଉଛି 25 ସେଣ୍ଟିମିଟର, ଆଉ କ'ଣ ନା ବସ୍ତୁ କେତେ ଦୂରରେ ରଖିଲେ ତାର ପ୍ରତିବିମ୍ବଟା କ'ଣ ନା ଲେନ୍ସ ଠାରୁ କେତେ ନା 20 ସେଣ୍ଟିମିଟର ଦୂରରେ ସୃଷ୍ଟି ହେବ? ଯଦି ଏଠି ଆମେ 20 ସେଣ୍ଟିମିଟର ରଖୁଛନ୍ତି, ଫୋକସ୍ଟା ହେଉଛି କେତେ ନା ଏଇଟା ହେଉଛି 50, 50, ଇଏ 5 ହେଲେ ଇଏ ପାଖାପାଖି 100 ମିଟର। ଯଦି ଆମେ ବସ୍ତୁଟାକୁ କ'ଣ ନା 100 ମିଟର ଦୂରରେ ରଖୁଛନ୍ତି, ତେବେ କ'ଣ ହେବ ନା ଆମର ଯେଉଁ ଲେନ୍ସଟା ରହିଲା କ'ଣ ହେବ ଏଠି? ହଁ, ଗୋଟେ ଥିଲା କ'ଣ ନା 1 by V equal to 1 by F plus 1 by R। ସେଇ ସୂତ୍ରଟି ଏଠି ପକାଇଦେବ, କ'ଣ ହେବ ନା ଆରାମସେ ବାହାରି ପଡ଼ିବ। 17 ନମ୍ବର କ୍ୱେଶ୍ଚିନ୍ ଯିବା। ଜଣେ ସୁସ୍ଥ ଓ ସ୍ୱାଭାବିକ ଦୃଷ୍ଟି ସମ୍ପନ୍ନ ବ୍ୟକ୍ତିର ସ୍ପଷ୍ଟ ଦର୍ଶନର ସର୍ବନିମ୍ନ ଦୂରତା କେତେ? ନା ତାର ଶବ୍ଦ ସର୍ବନିମ୍ନ ଦୂରତା ହେଉଛି 25 ସେଣ୍ଟିମିଟର। 25 ସେଣ୍ଟିମିଟର ତା ପାଖକୁ ଯଦି ତୁମର ଯେକୌଣସି ଜିନିଷ ହେଇକି ଆଣିବ, ତାହା ସମ୍ପୂର୍ଣ୍ଣ ସ୍ପଷ୍ଟ ଦେଖାଯିବ ନାହିଁ। ଓକେ, ଯିବା ତାପରେ 17 ନମ୍ବର କ୍ୱେଶ୍ଚିନ୍ ଏଠି ସଜାଇଛି। ଯିବା 18 ନମ୍ବର କ୍ୱେଶ୍ଚିନ୍। ଆଉ ଯେଉଁ ପିଲାମାନେ ସମସ୍ତେ ଏବେ ମୋବାଇଲକୁ 25 ସେଣ୍ଟିମିଟର ଦୂରରେ ରଖି ଦେଖନ୍ତୁ, କାରଣ 25 ସେଣ୍ଟିମିଟର ଦୂର ପାଖକୁ ଯେତିକି ଘିତି ଆଣିବ, ତେବେ କ'ଣ ନା ସେଇଟା ସ୍ପଷ୍ଟ କେବେ ବି ଦେଖାଯିବ ନାହିଁ। 18 ନମ୍ବର କ୍ୱେଶ୍ଚିନ୍ ଯିବା। 18 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ନା ନିମ୍ନଲିଖିତ ମଧ୍ୟରୁ କେଉଁଟି ଆଲୋକର ବିଚ୍ଛୁରଣ ଯୋଗୁଁ ହୋଇନଥାଏ? ନା ଆକାଶର ବର୍ଣ୍ଣ ନୀଳ ହେବା, କେଉଁଟା ହୋଇନଥାଏ, ମାନେ ବିଚ୍ଛୁରଣ ଯୋଗୁଁ ହୋଇନଥାଏ? ନା ଆକାଶର ବର୍ଣ୍ଣ ନୀଳ ହେବା, ନା ଏଟା ହେଇଥାଏ ଆଲୋକର ବିଚ୍ଛୁରଣ ଲାଗି। ଗଭୀର ସମୁଦ୍ରରେ ଜଳର ବର୍ଣ୍ଣ, ହଁ, ଏଟା ବି ହୋଇଥାଏ। ନା ସବୁଜ ପତ୍ର ଦେଖାଯାଏ, ପତ୍ରର ଯଦି ଆଲୋକର ବିଚ୍ଛୁରଣ ନହେଲା ତଥାପି ସେ ଆମର ପୁରା ସମ୍ପୂର୍ଣ୍ଣ ଭାବରେ ନେଳିଆ ଦେଖାହେବ ବା ସବୁଜ ଦେଖାହେବ। ଏଠି ହୁଏ ନାହିଁ, ଗଛର ପତ୍ର ସବୁଜ ଦେଖା ହୁଏ ନାହିଁ ଯଦି ଆଲୋକର ବିଚ୍ଛୁରଣ ଯୋଗୁଁ ଏଇଟା ହିଁ ହେଇନଥାଏ। ଯିବା 19 ନମ୍ବର କ୍ୱେଶ୍ଚିନ୍। ଖଣ୍ଡିଏ ତାର 1.5 ଏମ୍ପିୟର ବିଦ୍ୟୁତ ସ୍ରୋତ ଏକ ଘଣ୍ଟାରେ ପ୍ରବାହିତ କଲେ ମୋଟ ପ୍ରବାହିତ ଚାର୍ଜର ପରିମାଣ କେତେ? ଏଠି ଆମେ ଚାର୍ଜର ପରିମାଣ କେତେ ନା କେତେ କୁଲମ୍ ବୋଲି ଆମକୁ ସିଏ ପଚାରିଛି। ଯଦି ଏଠି 1.5 ହେଲା ଏମ୍ପିୟର କେତେ ନା ଗୋଟେ ଘଣ୍ଟା, ଗୋଟେ ଘଣ୍ଟା ହେଉଛି କେତେ ନା 60 ମିନିଟ୍। 60 ମିନିଟ୍ ହେଲା ବେଳକୁ ଏଠି 60 ମିନିଟ୍ ହେଲେ 1.5 ଆମେ ଯେତେବେଳେ କରିଦେଉଛନ୍ତି, ଏଟା କେତେ? ଏଟାକୁ ପୁଣି ଆମେ ସେକେଣ୍ଡରେ ପୁଣି ଯେତେବେଳେ ପରିଣତ କରୁଛନ୍ତି, ଏଟା କେତେ ହେଇଯିବ ନା 1 150, 150 ଇଣ୍ଟୁ 60 କୁଲମ୍, 54, 54 ହେଲେ 500, 5400, 5400 କୁଲମ୍। ଅପସନ୍ ସି ଏଠି ହେବ ରାଇଟ୍ ଆନ୍ସର୍। ଯିବା 20 ନମ୍ବର। ଗୋଟିଏ ପରିପଥରେ ତିନୋଟି 240 ଓମ୍ ପ୍ରତିରୋଧକ ସମାନ୍ତରାଳ ଯୋଗ କଲେ ସେଗୁଡ଼ିକର ସମତୁଲ୍ୟ ପ୍ରତିରୋଧ କେତେ ହେବ? ନା ସବୁଗୁଡ଼ାକୁ ସମାନ୍ତର ମାନେ ପାରାଲାଲ ସିରିଜରେ ଯଦି ଆମେ ଲଗାଇବା, ଇଏ ରହିଗଲା 240, 240, ଇଏ ବି ରହିଗଲା 240। ଇଏ ତିନୋଟି ଗୋଟେ ଇଏ ସର୍କିଟ୍ ଯେତେବେଳେ ଆମେ 240 ରେଜିଷ୍ଟାନ୍ସ ଓମ୍ ପ୍ରତିରୋଧକରେ ଲଗେଇ ଦେଉଛନ୍ତି, ତାହେଲେ ତାର କ'ଣ ଦେଇଛି ନା ସେଗୁଡ଼ିକର ସମତୁଲ୍ୟ ପ୍ରତିରୋଧକ ଶକ୍ତି କେତେ ହେବ? ଇଏ ଗୋଟେ। ତାପରେ ଆମର ଯଦି କେତେ ହେବ ଏଠି ନା ଦେଖ, 240, 240 କେତେ ଭୋଲ୍ଟର, ଯେତିକି ଭୋଲ୍ଟର ଆମର ଯାଉନା କାହିଁକି, କ'ଣ ହେବ ନା ଆମର ଯେଉଁ ରେଜିଷ୍ଟାନ୍ସଟା ପ୍ରଥମେ ଏଠି ମୁଁ କାଟି ଦେଉଛି ଚିତ୍ରଟେ ଭଲ ଭାବରେ। ଏଠି ଦେଖ, ଏଠି 240ର ରେଜିଷ୍ଟାନ୍ସ, 240ର ରେଜିଷ୍ଟାନ୍ସ ଏଟା ଗୋଟେ, ନା ଏଠି 240ର ରେଜିଷ୍ଟାନ୍ସ ଏଠି ଗୋଟେ, ଏଠି 240ର ରେଜିଷ୍ଟାନ୍ସ।
ଇଏ ଯେତେବେଳେ ତିନିଟି ରେଜିଷ୍ଟାନ୍ସ ଆମର କ୍ରସ୍ କରୁଛି, ତାର ହାରାହାରିଟା ଏଠି ଦେଖ, ଏଠି 240, ଏଠି 240, ଏଠି 240। କରେଣ୍ଟ କ'ଣ ନା ଫ୍ଲୋ ହେବ। ସେଇ 240 ସବୁଥିରେ କେତେ ଭାଗ ହେଇକି ଗଲା ଏଠୁ ନା ଏଠୁ ତିନି ଭାଗ ହେଇକି ଗଲା। ତିନି ଭାଗ ଗଲା ପରେ ଏଠି ଦେଖ, 240 ଟୋଟାଲ୍ ଆମର ପାଖାପାଖି 24 ତିରି 72, 720 ହରଣ କେତେ ପଳେଇ ଆସିବ ନା 9। 9 ଯଦି ହେଇଯାଉଛି ଆମର କେତେ ନା 80। ଏଠି 80 ହେବ ରାଇଟ୍ ଆନ୍ସର୍। କେତେ ନା 80। 20 ନମ୍ବର, 20 ନମ୍ବର ସି ହେବ ରାଇଟ୍ ଆନ୍ସର୍। 20 ନମ୍ବର ସି ହେବ ରାଇଟ୍ ଆନ୍ସର୍। 21 ନମ୍ବର ଯିବା। 21 ନମ୍ବର କ'ଣ ଦେଇଛି ନା ଗୋଟିଏ ବଲ୍ ଫିଲାମେଣ୍ଟର ପ୍ରତିରୋଧ 1100 ଓମ୍ ଯଦି ହେଲେ ଓମ୍, ସେହି ବଲ୍ଟି ଯଦି ଗୋଟିଏ 220 ଭୋଲ୍ଟ ବିଦ୍ୟୁତ ଲାଇନରେ ଲଗାଯାଏ, ତେବେ ସେ କେତେ ବିଦ୍ୟୁତ ସ୍ରୋତ ତା ଭିତରେ ପ୍ରବାହିତ ହେବ? ବିଦ୍ୟୁତ ସ୍ରୋତ ମାନେ ଇଲେକ୍ଟ୍ରିକ୍ ପୋଟେନ୍ସିଆଲ୍ ସେ ଆମକୁ ପଚାରିଛି। ଇଲେକ୍ଟ୍ରିକ୍ ପୋଟେନ୍ସିଆଲ୍ ଡିଫରେନ୍ସ, PD ବା ବିଦ୍ୟୁତ ସ୍ରୋତ ବା ଇଲେକ୍ଟ୍ରିକ୍ ପୋଟେନ୍ସିଆଲ୍ ଆମକୁ ସିଏ ପଚାରିଛି 21 ନମ୍ବର କୋଶ୍ଚିନ୍। ଏଠି ଦେଖିବା ଯଦି ଆମର 1100 ଓମ୍, 1100 ଓମ୍, 1100 ଓମ୍ ହେଲେ ଏଠି ଆମର ଦେଇଛି ବିଦ୍ୟୁତ ସ୍ରୋତ। ଏଠି ଗୋଟେ ସମ୍ପୂର୍ଣ୍ଣ ଅତ୍ୟନ୍ତ ବଢ଼ିଆ କୋଶ୍ଚିନ୍। ଦେଖ, ଏଠି ଆମର କ'ଣ ହେବ ନା ଆମର ଏଠି ଦେଇଛି କେତେ ଆମ୍ପିୟରର କରେଣ୍ଟ ତା ଦେଇକି ପ୍ରବାହିତ ହେବ। ପ୍ରଥମେ କେତେ ଭୋଲ୍ଟ ନା 220 ଭୋଲ୍ଟ। ଏଇଟା କେବଳ ସୂତ୍ର ପକାଇଦେବା। କେତେ? 220 ଭୋଲ୍ଟ ବାଇ କେତେ ରେଜିଷ୍ଟାନ୍ସର ଓମ୍ ଦେଇଛି ଆମକୁ ନା 1100। ଏଠି କ୍ଲିଅର୍ ହେଇଗଲା। 1100 ଏଠି ହେଇଯିବ 2, ଏଠି 10, 0.2 A ampere. The option C ହେବ ଏଠି ରାଇଟ୍ ଆନ୍ସର୍। ଏଠି ଆମକୁ ସୂତ୍ର ପକେଇକି ସାଙ୍ଗେ ସାଙ୍ଗେ ବାହାର କରିବାର ଅଛି, କାରଣ ଏଭଳି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆଉ କେବେ ବି ମିଳିବନି। ୟା ପରେ ପୁଣି ଲାଇଫ୍ ସାଇନ୍ସ ଅଛି। ଇଏ ଆମର ଫିଜିକାଲ୍ ସାଇନ୍ସର 25ଟି କ୍ୱେଶ୍ଚିନ୍ ଏବେ ସରିଯିବ, ୟା ପରେ ଲାଇଫ୍ ସାଇନ୍ସ ଅଛି। ଆଉ କେଉଁ କ୍ୱେଶ୍ଚିନ୍ଟା ଯଦି ଏଠି ତୁମକୁ ବୁଝି ନ ହେଇଛି, ତେବେ ମୋବାଇଲ୍ ନମ୍ବର ଆଉ ଥରେ କହିଦେଉଛି, 9178500590। ଏଇ ମୋବାଇଲ୍ ନମ୍ବରର ମେସେଜ୍ କରିଲେ ଆପଣ ଯେ କୋଶ୍ଚିନ୍ ଯେକୌଣସି, କେବଳ ମୋ ପାଠ ନୁହଁ, ଆପଣଙ୍କର ଯେକୌଣସି କୋଶ୍ଚିନ୍ ଆପଣଙ୍କ ବୁକ୍ ହଉ, ଯେ କୋଶ୍ଚିନ୍ର ଆନ୍ସର୍ ଯଦି ଆପଣ ଆମକୁ ପଚାରୁଛନ୍ତି ମୋବାଇଲ୍ ନମ୍ବରରେ, ଆମେ ଆପଣଙ୍କୁ ସେଇ ଗ୍ରୁପ୍ରେ ଆଡ଼୍ କରିଦେବୁ। ଆପଣ ଏବଂ ସେଇ ଗ୍ରୁପ୍ରେ ଆମେ ଆପଣଙ୍କୁ ଆପଣମାନେ ଆମକୁ ପ୍ରଶ୍ନ ପଚାରିବେ। ତା କଲେ କ'ଣ ହେବ ନା ଆପଣ ସେଇ କୋଶ୍ଚିନ୍ରେ ଜାଣିବା ସହିତ କେତେକ ପିଲା ଆପଣଙ୍କର କୋଶ୍ଚିନ୍ର ଉତ୍ତର ଦେବେ, ନହେଲେ ୱିଦିନ୍ 5 ସେକେଣ୍ଡ, 5 ମିନିଟ୍ ଭିତରେ ତୁମକୁ କୋଶ୍ଚିନ୍ର ଆନ୍ସର୍ ଦିଆହେବ। କାରଣ କେତେବେଳେ ମୁଁ କ'ଣ ସବୁବେଳେ ମୋବାଇଲ୍ ଧରିକି ବୁଲୁଛି କି ନା ଯେତେବେଳେ କୋଶ୍ଚିନ୍ ଥିବ ମୋ ପାଖରେ ଏ ସାଙ୍ଗେ ସାଙ୍ଗେ ମୁଁ ଆଉ କେଉଁଠି ବସିଥିବି କ'ଣ, ଆଉ କେତେବେଳେ ଛୁଆଙ୍କୁ ପଢ଼ଉଥିବି। ଏଇ ଦିନ 12ଟାରେ ଯଦି ମୁଁ ତୁମେ କେଉଁଦିନ ମେସେଜ୍ କଲ, ଆଜି ମୁଁ ସିନା ସ୍କୁଲ ଯାଇନି, ଛୁଟି ଅଛି ବୋଲି ଆଜି ଗୋଟେ କ୍ଲାସ୍ ଏବେ କରିଦେଉଛି। ଏଇଟା ତୁମକୁ ସନ୍ଧ୍ୟା 6ଟାରେ, ଆମର ଡେଲି ସନ୍ଧ୍ୟା 6ରେ କୋଶ୍ଚିନ୍ ପଡ଼ିଯାଉଛି। ତେଣୁକରି ଆପଣ ଏଇ ମୋବାଇଲରେ ନମ୍ବରରେ ମେସେଜ୍ କରି ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏଇ ଇମ୍ପୋର୍ଟାଣ୍ଟ ଭିଡ଼ିଓ ସବୁ ଦେଖିବାକୁ ପାଇବେ। ଆଉ ଏଇ 250 କୋଶ୍ଚିନ୍ ହିଁ କୋଶ୍ଚିନ୍ ଆସିବ। ଯିବା 22 ନମ୍ବର କୋଶ୍ଚିନ୍। ଗୋଟିଏ ବିଦ୍ୟୁତ ମୋଟର 220 ଭୋଲ୍ଟ ବିଦ୍ୟୁତ ଲାଇନ୍କୁ 5 ଆମ୍ପିୟର, 5 ଆମ୍ପିୟର। ଏଠି ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। 220 ଭୋଲ୍ଟ 5 ଆମ୍ପିୟର, ତେବେ ମୋଟ ତାର ପାୱାର କେତେ ଦେଇଛି? କେତେ କିଲୋ ୱାଟ୍ର କରେଣ୍ଟ ୟା ଦେଇ ପ୍ରବାହିତ ହେଉଛି? କେତେ କରେଣ୍ଟର, କେତେ ମୋଟରଟା କେତେ ୱାଟ୍ର ମୋଟର, ସିଏ ଆମକୁ ଏଠି ପ୍ରଶ୍ନ କରିଛି। ଓକେ, ଏଠି ଦେଖିବା, 22 ହେଲେ ଏଇଟା 1.1000 କିଲୋ ୱାଟ୍ ହେଲେ ହଜାର, ଏଠି କେତେ କିଲୋ ବାହାରି ପଡ଼ିବ ନା ଏଠି ଆମର 1100 ୱାଟ୍ ବାହାରି ପଡ଼ିବ। ଏଠି ଦେଖ, 1100 ୱାଟ୍। ଏଠି କେତେ କେତେ ପାୱାର ଏଠି ଆମର ଜେନେରେଟ୍ ହେବ ନା 1100 ୱାଟ୍ ପାୱାର ଜେନେରେଟ୍ ହେବ। ଏଠି 1100 କେଉଁଠି ଅଛି ନା ଏଠି ଦେଖ ଅଛି 1.1 କିଲୋ ୱାଟ୍। ତେଣୁକରି ଅପସନ୍ ବି ହେବ ଏଠି ରାଇଟ୍ ଆନ୍ସର୍। ଯିବା 23 ନମ୍ବର କୋଶ୍ଚିନ୍। 23 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ନା ଗୋଟିଏ ବିଦ୍ୟୁତ ସ୍ରୋତଧାରୀ ଦୀର୍ଘ ଓ ସଳଖ ସଲେନଏଡ଼ର ଭିତର ଅଂଶରେ ଚୁମ୍ବକୀୟ କ୍ଷେତ୍ରର ପରିମାଣ କ'ଣ ନା ଶୂନ୍ୟ, ଶେଷ ଓ ପ୍ରାନ୍ତ ଆଡ଼କୁ କୌଣସି ପରିବର୍ତ୍ତନ ହୁଏ ନାହିଁ, ପ୍ରାନ୍ତ ଆଡ଼କୁ ବଢ଼ିଥାଏ, ସବୁବେଳେ ସମାନ ଥାଏ। ନା କ'ଣ ହୋଇଥାଏ ନା ଏଇଟା ସବୁବେଳେ ସମାନ ଥାଏ। କାହିଁ ସବୁବେଳେ ସମାନ ଥାଏ? ସବୁଆଡ଼େ ସମାନ ଥାଏ। 24 ନମ୍ବର କୋଶ୍ଚିନ୍ ଯିବା ନା ଲଘୁ ପଠନ ହୋଇଥିବା ପରିପଥରେ ବିଦ୍ୟୁତ ପ୍ରବାହ ବହୁ ପରିମାଣରେ କମିଯାଏ।
କ'ଣ ପାଇଁ କ'ଣ ହୁଏ ନା ଲଘୁ ଯେତେବେଳେ ପଥଟା ଆମର କମ୍ ହେଇଯିବ, ବିଦ୍ୟୁତ ପ୍ରବାହଟା କ'ଣ ହୁଏ ନା ବିଦ୍ୟୁତ ପ୍ରବାହଟା କ'ଣ ନା ବହୁ ପରିମାଣରେ ବଢ଼ିଯିବ। ଯେତେବେଳେ ଜାଗାଟା ଆମର ଛୋଟ ହେଇଯିବ, ଗୋଟିଏ ଗୋଟିଏ ଦେଖନ୍ତୁ, ଗୋଟିଏ ଏଠି କ'ଣ ହେଇଯାଉଛି ନା ଗୋଟିଏ ଯାଉଛି 2 କିଲୋମିଟର, ଆଉ ଗୋଟିଏ ଯାଉଛି ଏଠି 5 କିଲୋମିଟର। ତେଣୁକରି ଯେତେବେଳେ ବିଦ୍ୟୁତଟା ଅଧିକ ବାଟ ବା ତା'ର ଆମର ଯେଉଁ ଡିଷ୍ଟାନ୍ସଟା ଅଧିକ ହେଇଯିବ ବା ଦୂରତାଟା ଅଧିକ ହେଇଯିବ, କରେଣ୍ଟର ସ୍ରୋତ ବା ବିଦ୍ୟୁତର ସ୍ରୋତଟା କ'ଣ ହେବ ନା ସେତେ କମିଯିବ, ଆଉ ଯେତେ ଛୋଟ ହେବ ସେତେ ବଢ଼ିଯିବ। ତେଣୁକରି ଏଠି କ'ଣ ହେବ ନା ବଢ଼ିଯିବ। 25 ନମ୍ବର କ୍ୱେଶ୍ଚିନ୍, ଗୋଟିଏ ଯୁକ୍ତ ବିଦ୍ୟୁତ କଣିକା ଆଲଫା କଣିକା ପଶ୍ଚିମ ଦିଗକୁ ଗତି କଲାବେଳେ ଏହାର ଚୁମ୍ବକୀୟ କ୍ଷେତ୍ର ଉତ୍ତର ଦିଗକୁ ବିକ୍ଷେପିତ କଲା, ତେବେ ଚୁମ୍ବକୀୟ କ୍ଷେତ୍ରର ଦିଗ କେଉଁ ଆଡ଼କୁ ଯିବ ନା କେଉଁ ଆଡ଼କୁ ଯିବ ନା ଉପର ଆଡ଼କୁ ଯିବ। ଏଇଟା ହେଉଛି ସବୁଠାରୁ ଅତି ସହଜ କୋଶ୍ଚିନ୍ ରହିବ। ଓକେ, ତେବେ 25ଟି କୋଶ୍ଚିନ୍ ଏଠି ଆମର ସରିଯାଇଛି, ଆଉ ଟାଇମ୍ ମଧ୍ୟ ଆମର ପାଖାପାଖି ଭିଡ଼ିଓଟି 35, 30 ମିନିଟ୍ 35 ମିନିଟ୍ ହେଇଗଲାଣି। ୟା ପର କ୍ଲାସ୍ରେ ଆମେ ଜୀବ ବିଜ୍ଞାନର ଆଉ 25ଟି କୋଶ୍ଚିନ୍ ଡିସ୍କସନ୍ କରିବା। ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ବିଦାୟ ଦିଅନ୍ତୁ। ଏବଂ ଆଉ ଥରେ ମୁଁ କହିଦେଉଛି, ମୋବାଇଲ ନମ୍ବର ହେଉଛି, ତୁମର ଯେକୌଣସି ଡାଉଟ୍ ହେଉ, ମୋବାଇଲ ନମ୍ବର ହେଉଛି 9178500590। ଏ ମୋବାଇଲ ନମ୍ବରରେ ମେସେଜ୍ କରନ୍ତୁ, ଯାହାଫଳରେ କ'ଣ ହେବ ନା ଆମେ ଆପଣଙ୍କୁ ସେ ଆମ ଗ୍ରୁପ୍ରେ ଆଡ଼୍ କରିଦେବୁ, ଆଉ ଏଇଭଳି ମକ୍ ଟେଷ୍ଟ ଦେବାର ଆପଣ ସୁବିଧା ପାଇବେ। ଓକେ, ଧନ୍ୟବାଦ। ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏଇଭଳି ଇମ୍ପୋର୍ଟାଣ୍ଟ ଭିଡ଼ିଓ ପାଇଁ, ଏବଂ ଲଙ୍ଗ୍ କୋଶ୍ଚିନ୍ ସିଲେକ୍ସନ୍ ବହୁତ ଶୀଘ୍ର ଆସିବାକୁ ଯାଉଛି ଏଇ ଆମର ଜେନେରାଲ ସାଇନ୍ସ ଏବଂ ସୋସିଆଲ ସାଇନ୍ସର। ଧନ୍ୟବାଦ।